ଦେବଦେବ ମହାଦେବ ନାରୀ ମୂର୍ତ୍ତିକୁ ଧାରଣ କରିଥିଲେ, ନିଜେ ନାରୀ ହୋଇଥିଲେ ଆଜ୍ଞା। କମେଣ୍ଟ ମାଧ୍ୟମରେ ବନ୍ଧୁ ଜଣାଇଛନ୍ତି, ଶିବ ଠାକୁର ମହାମହିମ ଦେବଦେବ ମହାଦେବ କେତେବେଳେ ନାରୀ ହୋଇଥିଲେ? ନିଶ୍ଚିତ ଭାବରେ ଜାଣିବା। ପୁରାଣର ପୁରୁଣା ପୃଷ୍ଠାକୁ ମୁଁ ଆପଣମାନଙ୍କ ଆଗରେ ଓଲଟେଇବି, କେତେବେଳେ ଇଏ କଥା ଘଟିଥିଲା ନିଶ୍ଚିତ ଆପଣଙ୍କ ଆଗରେ ପରିପ୍ରକାଶ କରିବା। ଆଉ ଜଣେ ବନ୍ଧୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି, ଶିବଙ୍କର ଜଟା ଅଛି, ଜଟାଜୁଟ ବିମଣ୍ଡିତ ଦେବଦେବ ମହାଦେବ, କିନ୍ତୁ ଆଜ୍ଞା ନିଶ ଏବଂ ଦାଢ଼ି ନାହିଁ କାହିଁକି? ଆରେ ଜଟା ଯେଉଁଠି ଉତ୍ପନ୍ନ ହେଲା, ଯେଉଁଠି ଜଟା ରହିଲା, ସେଠି ଆଜ୍ଞା ନିଶ ଦାଢ଼ି କାହିଁକି ହେଲା ନାହିଁ? ଜାଣିବା ନିଶ୍ଚିତ ଭାବରେ ପୁରାଣ ମଧ୍ୟରେ ଏହାର କ'ଣ ଉତ୍ତର ଆପଣମାନଙ୍କ ଆଗରେ ପରିପ୍ରଦାନ ଆମେ କରିବା। ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ମାଧ୍ୟମରେ ପଚାରିଛନ୍ତି, ପୁରାଣରେ ଆଜ୍ଞା ପ୍ରମାଣ ଅଛି, ଦଶରଥଙ୍କ ନିକଟରୁ ଦଶଶିର ରାବଣ ବୀର୍ଯ୍ୟଦାନ ମାଗି ନେଇଥିଲେ। ଏହା କ'ଣ ସମ୍ଭବ? ବୀର୍ଯ୍ୟଟା ତ ଦାନ ଦେବାର ବସ୍ତୁ ନୁହଁ, ତେବେ କେମିତି ଭାବରେ ଦାନ ମାଗିନେଲେ ଦଶଶିର ରାବଣ? ଏହାର ତତ୍ତ୍ୱାର୍ଥକୁ ଉପସ୍ଥାପନ କରିବା ପାଇଁ ଆପଣ ପ୍ରଶ୍ନ ରଖିଛନ୍ତି। ନିଶ୍ଚିତ ଭାବରେ ଏହାର ତତ୍ତ୍ୱକୁ ମଧ୍ୟ ଆମେ ଅନ୍ୱେଷଣ କରିବା। ଆଉ ଜଣେ ବନ୍ଧୁ ଗୋଟାଏ ସୁନ୍ଦର ଆଧ୍ୟାତ୍ମିକ ବା ଆମର ପୁରାତନ ସଙ୍ଗୀତ, ତତ୍ତ୍ୱାର୍ଥମୂଳକ ସଙ୍ଗୀତଟେ କେତୋଟା ପଦ କହିଛନ୍ତି, ତାର ଅର୍ଥ ଉପସ୍ଥାପନ କରିବା ପାଇଁ ଆସନ୍ତୁ ଜାଣିବା ତାହା କ'ଣ। ବାଇ ମନ ହୋ ବସି ଅବନାବନ, ବାଇ ମନ ହୋ ଅବନା ବନିଲେ ଅମିଶା ମିଶିବ, ଅମାପରେ ମପା ହେବ ତୋ ଧନ, ବାଇ ମନ ହୋ ବସି ଅବନାବନ, ବାଇ ମହନ ହୋ। ଅମାସ୍ୟା ନିଶିରେ 16 କଳା ଚନ୍ଦ୍ର, ସର୍ବଦା ନିଶିରେ ରବି ଦର୍ଶନ, ଅହର୍ନିଶି ଯହିଁ ପ୍ରଦୀପ ଜଳଇ, ଅହର୍ନିଶି ଯହିଁ ପ୍ରଦୀପ ଜଳଇ, ଦୀପ ତେଜେ ଅଣ ଚାଷ ପବନ, ବାଇ ମନ ହୋ ବସି ଅବନାବନ, ବାଇ ମନ ହୋ। ଚାଷ ପବନ ଗଲା। ଆରେ ନିର୍ଜର କନ୍ଦରେ ହଂସ ପହଁରୁଛି, ଅଗାଧ ଜଳେ ହରିଣୀ ଆସନ, ସତେ ଛୁଆ ଘେନି ଖେଳୁଛି ହରିଣୀ, ସତେ ଛୁଆ ଘେନି ଖେଳୁଛି ହରିଣୀ, ବ୍ୟାଘ୍ର ଆଣି ତାକୁ ଦିଏ ଭୋଜନ, ବାଇ ମନ ହୋ ବସି ଅବନାବନ, ବାଇ ମନ ହୋ। ତେବେ ଏ ଯେଉଁ ଆଧ୍ୟାତ୍ମିକ ତତ୍ତ୍ୱମୂଳକ ସଙ୍ଗୀତ ଉପସ୍ଥାପନ କରିଛନ୍ତି, ନିଶ୍ଚିତ ଭାବରେ ଏହାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ପ୍ରଦାନ କରିବା। ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ମାଧ୍ୟମରେ ପଚାରିଛନ୍ତି, ଆଜ୍ଞା ନାରଦ, ଦେବର୍ଷି ନାରଦଙ୍କର କାହିଁକି ଆଜ୍ଞା ନିଶ ଦାଢ଼ି ନାହିଁ? ଇଏ କଥା ମଧ୍ୟ ପୁରାଣ ମଧ୍ୟରୁ ଏହାର ଗୁପ୍ତ ତତ୍ତ୍ୱକୁ ମଧ୍ୟ ଆମେ ନିଶ୍ଚିତ ଉନ୍ମୋଚନ କରିବା।
ଆଉ ଜଣେ ବନ୍ଧୁ ପ୍ରଶ୍ନ ମାଧ୍ୟମରେ ପଚାରିଛନ୍ତି ଯେ ଆଜ୍ଞା, କେଉଁ କେଉଁ ଦେବତାଙ୍କ ପାଖରେ ବା କେଉଁ ଦେବୀଙ୍କ ପାଖରେ ବୀଣା ତନ୍ତୁ ରହିଛି ଏବଂ ଯଦିଓ ତାଙ୍କ ନିକଟରେ ବୀଣା ଅଛି, ସେ ବୀଣା ଗୁଡ଼ିକର ନାମ କ'ଣ? ନିଶ୍ଚିତ ଭାବରେ ଯେଉଁ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରିଛି, ଏହାର ସନ୍ଦେହକୁ ମୋଚନ କରିବା ପାଇଁ ଆମ୍ଭେ ମଧ୍ୟ ଯଥାସାଧ୍ୟ ଚେଷ୍ଟିତ ହେବୁ। ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ମାଧ୍ୟମରେ ପ୍ରଶ୍ନ ରଖିଛନ୍ତି, ମଣିଷକୁ ଆଜ୍ଞା ବୃକ୍ଷ ସହିତ ତୁଳନା କରାଯାଇଛି। ପ୍ରକୃତରେ ମଣିଷକୁ ଯଦି ବୃକ୍ଷ ସହିତ ଆଜ୍ଞା ତୁଳନା କରାଯାଇଛି, କେମିତି ଭାବରେ, କେଉଁ ପରିପ୍ରେକ୍ଷୀରେ, କେଉଁ ପ୍ରମାଣ ଅନୁସାରେ ମଣିଷକୁ ଆଜ୍ଞା ଗୋଟାଏ ବୃକ୍ଷ ସହିତ ତୁଳନା ଦିଆଯାଇଛି, ଏ କଥାକୁ ମଧ୍ୟ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ଆଉ ଜଣେ ବନ୍ଧୁ ଆଜ୍ଞା ପ୍ରଶ୍ନ ରଖିଛନ୍ତି, ଆମ ଓଡ଼ିଶାରେ ଏମିତି ଗୋଟାଏ ଦେବୀ ମନ୍ଦିର ଅଛି, ଯେଉଁ ଦେବୀ ମନ୍ଦିରରେ ଆଜ୍ଞା ବ୍ରାହ୍ମଣ ପୂଜା କରନ୍ତି ନାହିଁ, ତାର ପୂଜକ ହେଉଛନ୍ତି ଆଜ୍ଞା ଜଣେ ବାରିକ ବା ନାପିତ ବା ବାରିକ ହେଉଛନ୍ତି ତାର ପୂଜକ। କାହିଁକି ଆଜ୍ଞା ବାରିକ ସେଠାରେ ପୂଜା ଅର୍ଚ୍ଚନା କରୁଛନ୍ତି? କେଉଁ ଦିନଠାରୁ ନାପିତ ତାର ପୂଜାବିଧି ସମାପନ କରୁଛନ୍ତି? ନିଶ୍ଚିତ ଭାବରେ ତାର ପୁରୁଣା କିମ୍ବଦନ୍ତୀ ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କରିବି। ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ମାଧ୍ୟମରେ ପଚାରିଛନ୍ତି, ଯେତେବେଳେ ପୁତ୍ରେଷ୍ଟି ଯଜ୍ଞ ଆରମ୍ଭ କରିଥିଲେ ରାଜା ଦଶରଥ, ପୁତ୍ରେଷ୍ଟି ଯଜ୍ଞରୁ ଯଜ୍ଞଚରୁ ଯେତେବେଳେ ଉତ୍ପନ୍ନ ହେଲା, ସେ ଯଜ୍ଞଚରୁ ଭକ୍ଷଣ କଲା ପରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମଗ୍ରହଣ କଲେ ରାଣୀଙ୍କ ଗର୍ଭରୁ। କିନ୍ତୁ ଆଜ୍ଞା ଭାଗବତ ପ୍ରମାଣ ଦେଇଛି, ଦେବମାନବ ହିତ କାର୍ଯ୍ୟେ ଜନ୍ମିଲେ ଦଶରଥ ବୀରିଜେ। ତେବେ ଭାଗବତରେ ପ୍ରମାଣ ହେଲା, ଦେବ ମାନବ ହିତ କାର୍ଯ୍ୟେ ଜନ୍ମିଲେ ଦଶରଥ ବୀର୍ଯ୍ୟେ। କିନ୍ତୁ ଆମ ପୁରାଣ ପ୍ରମାଣ ଦେଉଛି, ପୁତ୍ରେଷ୍ଟି ଯଜ୍ଞ କଲା ପରେ, ଯଜ୍ଞଚରୁ ଉତ୍ପନ୍ନ ହେଲା ପରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚରୁଭକ୍ଷଣ କଲା ପରେ ରାଣୀଙ୍କ ଗର୍ଭରୁ ସନ୍ତାନ ଜନ୍ମ ନେଇଛନ୍ତି। ପ୍ରକୃତରେ ଏହାର ସତ୍ୟାସତ୍ୟ, ଏହାର ତତ୍ତ୍ୱ କେଉଁଠି ଆଜ୍ଞା ଲୁକାୟିତ ଭାବରେ ଅଛି, ଏ କଥା ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ତେବେ ଆସନ୍ତୁ ଜାଣିବା ପ୍ରକୃତରେ ଇଏ ପୁରାଣ ରହସ୍ୟର ବିଶେଷ କାର୍ଯ୍ୟକ୍ରମ ପୁରାଣ ଭିତିରି କଥା ପ୍ରତ୍ୟେକ ରବିବାର ଦିନ ଆପଣମାନେ ଶ୍ରବଣ କରୁଛନ୍ତି। ନିୟମିତ ଶ୍ରବଣ କରନ୍ତୁ। ଆପଣଙ୍କ ମନରେ ଯେଉଁ ସନ୍ଦେହ ଉତ୍ପନ୍ନ ହେଉଛି, ତାକୁ କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ। ଆପଣଙ୍କ ମନରୁ ସନ୍ଦେହକୁ ବିମୋଚନ କରିବା ପାଇଁ ଆମେ ଯଥାସାଧ୍ୟ ଚେଷ୍ଟିତ ହେବୁ। ଆସନ୍ତୁ ଜାଣିବା ପ୍ରକୃତରେ ଏହାର ରହସ୍ୟ କ'ଣ ଅଛି। ଏହାର ଉତ୍ତରରେ ଯେଉଁ ବନ୍ଧୁ କମେଣ୍ଟ ମାଧ୍ୟମରେ ଜଣାଇଥିଲେ, କେତେବେଳେ ଦେବଦେବ ମହାଦେବ ନାରୀ ରୂପକୁ ଧାରଣ କରିଥିଲେ, ଜଣେ ଭକ୍ତିଆ ପାଇଁ ବା ଜଣେ ଭକ୍ତ ପାଇଁ, ତାର ସୁଖ ପ୍ରସବ ପାଇଁ, ସନ୍ତାନ ଜନ୍ମ ସମୟରେ ତା ନିକଟରେ କେହି ଆଶ୍ରା ନଥିବାରୁ କାବେରୀ ନଦୀ କୂଳରେ ଏମିତି ଜଣେ ନାରୀ ଭକ୍ତ ଥିଲେ ଦେବଦେବ ମହାଦେବଙ୍କର, ତାଙ୍କରି ଶରଣ ପଶିବାରୁ ସନ୍ତାନ ପ୍ରସବ କରିବା ଉଦ୍ଦେଶ୍ୟରେ ସେଦିନ ଦେବଦେବ ମହାଦେବ ନାରୀ ରୂପକୁ ଧାରଣ କରି ଆସିଥିଲେ ଆଜ୍ଞା ସେ ଭକ୍ତ ନିକଟକୁ। ତାର ନାମ ହେଉଛି ରତ୍ନାବତୀ ଏବଂ କାବେରୀ ନଦୀ କୂଳରେ ସିଏ ହେଉଛି ଶିବ ଭକ୍ତ। I ବଟମକୁ ଦବେଇଲେ ୟାର ସବିଶେଷ ଭିଡ଼ିଓ ମଧ୍ୟ ଆପଣ ପ୍ରାପ୍ତ ହେବେ। ସୁନ୍ଦର କଥାବସ୍ତୁ ଏହା ମଧ୍ୟରେ ଆଜ୍ଞା ରହିଛି। ଏବଂ ଯେଉଁ ବନ୍ଧୁ ଜଣକ ପଚାରିଥିଲେ, ଶିବଙ୍କର ଆଜ୍ଞା ଜଟା ଅଛି କିନ୍ତୁ ନିଶ ଆଉ ଦାଢ଼ି ନାହିଁ କାହିଁକି? ଆରେ, ଶିବ ଠାକୁରଙ୍କର ତ ଜଟା ଅଛି, ଯିଏ ଜଟାଜୁଟ ବିମଣ୍ଡିତ ହେଇଛନ୍ତି, ତାଙ୍କର ତ ନିଶ ଦାଢ଼ି ଉତ୍ପନ୍ନ ହେବା କଥା। ତେବେ ପୁରାଣରେ କେଉଁଠି ପ୍ରମାଣ ନାହିଁ ଶିବ ଠାକୁରଙ୍କର ନିଶ ଦାଢ଼ି ଅଛି ବୋଲି। ଆସନ୍ତୁ ଜାଣିବା ପ୍ରକୃତରେ ଗୂଢ଼ ରହସ୍ୟ କ'ଣ ନା, ମାନବ ଜନ୍ମ ନେଉଛି, ମୃତ୍ୟୁ ମୁଖରେ ପଡ଼ୁଛି, ତାରି ଅନୁସାରେ ତାର କେଶ, ନଖ ଇଏ ସବୁ ଶରୀରରେ ଉତ୍ପନ୍ନ ହେଉଛି ଏବଂ କ୍ରମାନ୍ୱୟରେ ତାହା ବିନାଶ କରାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ଦେବତାମାନଙ୍କ ନିକଟରେ ତିନୋଟି ଜିନିଷ ଆଜ୍ଞା ନଥାଏ। ଆପଣ କହିବେ, ସେ ତିନୋଟି କଥା କ'ଣ?
କ'ଣ ତିନୋଟି କଥା ଦେବତାଙ୍କ ନିକଟରେ ନଥାଏ ନା? ଦେବତାମାନଙ୍କର ଶାସ୍ତ୍ର ପ୍ରମାଣ ଦେଇଛନ୍ତି ଆଜ୍ଞା, ପଲକ ପଡ଼େ ନା। ଦେବତାଙ୍କର କେଉଁ ଦିନ ଆଜ୍ଞା ପଲକ ପଡ଼େ ନା ଏବଂ ଦେବତାଙ୍କର ଆଜ୍ଞା ଛାଇ ନାହିଁ। ଖାଲି ଏତିକି ନୁହେଁ, ଦେବତାମାନଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଜନ୍ମ ଅଛନ୍ତି ଯେଉଁଦିନ ଠାରୁ ଦେବତା ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ଆଜ୍ଞା ତାଙ୍କର ମୃତ୍ୟୁ ନାହିଁ। ତେଣୁ ଜନ୍ମ ହେଲା ସମୟରେ ଯେଉଁ ପ୍ରକାର ଭାବରେ ଜନ୍ମ ନେଇଛନ୍ତି, ସେହି ପ୍ରକାର ଅବୟବ ଧାରଣ କରି ସବୁଦିନ ପାଇଁ ଅଛନ୍ତି। ପ୍ରଥମରୁ ଦେବଦେବ ମହାଦେବଙ୍କର ଜଟାଜୁଟ ବିମଣ୍ଡିତ ଯେମିତି ଅଛି ଆଜ୍ଞା, ଜଟା କେବେ ବର୍ଦ୍ଧିତ ହେଉନାହିଁ ବା କମି ଯାଉନାହିଁ। ନାରଦ ଆଜ୍ଞା ଜଟାଜୁଟ ବିମଣ୍ଡିତ ଋଷି ବୋଲି କୁହାଯାଏ। ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଯତି ଜଟା ଭସ୍ମ ଭୂଷିତେ। ତେବେ ଆଜ୍ଞା ପ୍ରଥମରୁ ଯେଉଁ ଦିନଠୁ ଆଜ୍ଞା ନାରଦ ସୃଷ୍ଟି ହେଇଛନ୍ତି, ସେଇ ଦିନଠାରୁ ସେ ଜଟା ଧାରଣ କରିଛନ୍ତି। ଦେବତାଙ୍କର ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ନଖ ଚୂଳ କେବେ ବର୍ଦ୍ଧିତ ହୁଏ ନା। ମଣିଷର ଯେମିତି ମୃତ୍ୟୁ ଅଛି, ଜନ୍ମ ନେଉଛି, ମୃତ୍ୟୁ ମୁଖରେ ପଡ଼ୁଛି, ସେମିତି ଆଜ୍ଞା କୌଣସି ପ୍ରକାର ନଖ ଚୂଳ ଦେବତାଙ୍କର ମଧ୍ୟ ବର୍ଦ୍ଧିତ ହୁଏ ନା। ଯେମିତି ଅଛି ସେଇ ପ୍ରକାର ଆଜ୍ଞା ସବୁଦିନ ରହିଛି, ଛାଇ ପଡ଼େ ନା, ପଲକ ପଡ଼େ ନା। ଇଏ କଥା, ଇଏ ତିନି କଥାକୁ ମଧ୍ୟ ଆପଣମାନେ ହୃଦୟଙ୍ଗମ କଲେ। ତେବେ ଆସନ୍ତୁ ଜାଣିବା ପ୍ରଶ୍ନ ମାଧ୍ୟମରେ। ଆଉ ଜଣେ ବନ୍ଧୁ ଯେଉଁ ପ୍ରଶ୍ନ ପଚାରିଥିଲେ, ମଣିଷକୁ ଆଜ୍ଞା ବୃକ୍ଷ ସହିତ ତୁଳନା କରାଯାଇଛି। ସୁନ୍ଦର ତତ୍ତ୍ୱ ମଧ୍ୟରେ ଲୁକ୍କାୟିତ ଭାବରେ ଅଛି। ବୃକ୍ଷକୁ, ବୃକ୍ଷର ଅନ୍ୟ ନାମ ହେଉଛି ଆଜ୍ଞା ପାଦପ। ପାଦେ ପାନ କରି ପାଦପ ନାମକୁ ଜଗତେ ଅଛୁ ବିସ୍ତାରୀ। ପାଦେ ପାନ କରି ପାଦପ ନାମକୁ ବୃକ୍ଷ କ'ଣ କରେ? ପାଦ ଦ୍ୱାରା ଖାଦ୍ୟ ଗ୍ରହଣ କରେ, ଚେର ଦ୍ୱାରା ଖାଦ୍ୟ ଗ୍ରହଣ କରି ଆଜ୍ଞା ଜୀବିତ ଭାବରେ ରହେ। ମଣିଷ ହେଉଛି ନରରୂପୀ ଓଲଟ ବୃକ୍ଷ। ଆପଣମାନେ ଶ୍ରବଣ କରିଛନ୍ତି, ଓଲଟ ବୃକ୍ଷ ଖେଳୁଛି ଇଏ ଲୋଟଣି ପାରାରେ, ଓଲଟ ବୃକ୍ଷ ଖେଳୁଛି ଲୋଟଣି ପାରା, ଓଲଟ ବୃକ୍ଷ ଖେଳୁଛି ଓଠା କାଠି ପିଞ୍ଜରାରେ, ଓଠା କାଠି ପିଞ୍ଜରାରେ ନଦୀଏ ଧରା, ଓଲଟ ବୃକ୍ଷ ଖେଳୁଛି। ଇଏ ନର ହେଉଛି ଓଲଟ ବୃକ୍ଷ। ଏହାର ଶାଖା ପ୍ରଶାଖା ତଳକୁ, ଚେର ହେଲା ଉପରକୁ। ବୃକ୍ଷର ଅନ୍ୟ ନାମ ପାଦପ। ଇଏ ମଧ୍ୟ ଆଜ୍ଞା ୟାର ଅନ୍ୟ ନାମ ପାଦପ। ତେଣୁ ଆଜ୍ଞା ଇଏ ଯେତେବେଳେ ଖାଦ୍ୟ ରସ ଇତ୍ୟାଦି ଗ୍ରହଣ କରୁଛି, ମୁଖ ଦ୍ୱାରା ଗ୍ରହଣ କରୁଛି। ଅର୍ଥାତ୍ ଇଏ ଓଲଟ ବୃକ୍ଷରେ ଇଏ ମୁଖ ବା ମସ୍ତକର ଚୁଟି ଏସବୁ ହେଉଛି ଆଜ୍ଞା ୟାର ଚେର ଏବଂ ମୁଖ ଗହ୍ୱର ୟାର ମୂଳ। ଖାଦ୍ୟ ପାନୀୟ ସଂଗ୍ରହ କରି ଇଏ ବୃକ୍ଷ ଆଜ୍ଞା ବଞ୍ଚୁଛି। ଆଉ ଗୋଟିଏ ପ୍ରମାଣ, ପାଦେ ପାନ କରି ପାଦପ ନାମକୁ ଜଗତେ ଅଛୁ ବିସ୍ତାରୀ, ବେନୁ ବୃକ୍ଷ ବେନି ମଞ୍ଜିରୁ ସେ ବୃକ୍ଷ ଜନମିଛି ମଞ୍ଜି ଗୁଣେ ତେଜ ଧରି। ବେନି ମଞ୍ଜିରୁ ଆଜ୍ଞା ପିତାମାତା ସଂଯୋଗରୁ ଇଏ ବୃକ୍ଷ ଆଜ୍ଞା ଉତ୍ପନ୍ନ ହୋଇଛି। ଖାଲି ଏତିକି ନୁହେଁ, ସପ୍ତ ବଳ୍କଳ ସେ ବୃକ୍ଷେ ଜଡ଼ିଅଛି 25 ପତ୍ରକୁ ଧରି। ତେଣୁ ଆଜ୍ଞା ଇଏ ବୃକ୍ଷ, ଇଏ ଯେଉଁ ଓଲଟ ବୃକ୍ଷ, ଏଥିରେ 7ଟା ବଳ୍କଳ ଅଛି। ସପ୍ତ ବଳ୍କଳ ସେ ବୃକ୍ଷେ ଜଡ଼ିଅଛି। ରସ ରକ୍ତୋ ତତୋ ମାଂସ ମାଂସନ ମେଦ ପ୍ରଜାୟତେ ମେଦାସ୍ତେ ତୁ ମଜ୍ଜା ମଜାତ ଶୁକ୍ରସ୍ୟ ସମ୍ଭବ। ତେଣୁ ସପ୍ତ ବଳ୍କଳ ଇଏ ମଣିଷ ରୂପୀ ଉଲଟ ବୃକ୍ଷରେ 7ଟା ବଳ୍କଳ ଅଛି। 25 ପତ୍ର ଆପଣମାନଙ୍କ ଆଗରେ ମୁଁ ଆଲୋଚନା କରିଛି। 25 ପ୍ରକୃତି ତ୍ରିରଙ୍ଗ ସୁମନ ଶତରଜତମ ଆଜ୍ଞା, ତିନିଟି ସୁମନ ବା ତିନିଟି ପୁଷ୍ପ ପରିସ୍ଫୁଟନ ଏ ବୃକ୍ଷରେ ହୁଏ। ତ୍ରିରଙ୍ଗ ସୁମନ ବେନି ଗୋଟି ଫଳ, ଯୋଡ଼ିଏ ଫଳ ହୁଏ ଏ ବୃକ୍ଷରେ, ଗୋଟିଏ ସୁଖ ଏବଂ ଗୋଟିଏ ଦୁଃଖ। ଯେତେ କର୍ମ ଆପଣ ସମ୍ପାଦନ କରନ୍ତୁ, ବେନି ବୃକ୍ଷ ଆମର ତ୍ରିରଙ୍ଗ ସୁମନ ବେନି ଗୋଟି ଫଳ ଏକା ଭୁଞ୍ଜୁ ଅଛି ସାରି। ଅର୍ଥାତ୍ ଜୀବାତ୍ମାକୁ ସବୁ ଭୋଗ କରୁଛି, ପରମାତ୍ମା ୟାକୁ ଆଜ୍ଞା ଗ୍ରହଣ କରୁନାହିଁ ବା ୟାକୁ ପ୍ରାପ୍ତ ହେଉନାହିଁ। ତେଣୁ ସୁନ୍ଦର ପ୍ରଶ୍ନଟେ ଉପସ୍ଥାପନ କରିଥିଲେ, ମଣିଷକୁ ଓଲଟ ବୃକ୍ଷ ସହିତ ତୁଳନା କରାଯାଇଛି। ଆଉ ଜଣେ ବନ୍ଧୁ ଯେଉଁ ପ୍ରଶ୍ନ ମାଧ୍ୟମରେ ସୁନ୍ଦର କଥାକୁ ଉପସ୍ଥାପନ କରିଥିଲେ ଯେ ଯେଉଁ ପଦ୍ୟଟି ଆଜ୍ଞା ସୁନ୍ଦର ଆଧ୍ୟାତ୍ମିକ ସଙ୍ଗୀତ, ତାର ତତ୍ତ୍ୱାର୍ଥ କିଞ୍ଚିତ ମାତ୍ରାରେ ଆପଣଙ୍କ ଆଗରେ ନିଶ୍ଚିତ ଭାବରେ ଉପସ୍ଥାପନ କରିବା। ବାଇମନ ହୋ ବସି ଅବନାବନ, ଅବନା ବନିଲେ ଅମା ଅମିଷା ମିଶିବ, ଅମା ପରେ ମପା ହେବ ତ ଧନ। ବାଇମନ, ମନକୁ ବାଇମନ ବୋଲି କୁହାଯାଉଛି। ବାଇମନ ଆଜ୍ଞା, ବାଇ ହେଲା ପବନ, ପବନ ମନ ହେଲା ଆଜ୍ଞା ପାଞ୍ଚ। ଗୋଟିଏ ହେଲା ଆଜ୍ଞା ସୁମନ, ଗୋଟିଏ କୁମନ, ଗୋଟିଏ ବିମନ ଏବଂ ମନ। ମସ୍ତକରେ ରହିଲେ ଆଜ୍ଞା ଅମନ, କର୍ଣ୍ଣରେ ଅଛନ୍ତି ବିମନ, ନେତ୍ରରେ ସୁମନ, ନାସାରେ ମନ ଏବଂ ମୁଖରେ ହେଉଛନ୍ତି କୁମନ। ଅମାପାରେ କିଏ ଆଜ୍ଞା? ଯେଉଁ 21,600 ଥର ଆମେ ଶ୍ୱାସ ପ୍ରଶ୍ୱାସ ଗ୍ରହଣ କରି ଏ ଜୀବ ଆଜ୍ଞା ବଞ୍ଚି ରହୁଛି, ତାର ହିସାବ। ପ୍ରଣବା ଜାୟତେ ହଂସ, ହଂସ ସ୍ୱହଂ ପରୋ ଭବେତ, ସହଂ ଜ୍ଞାନ ମହାଜ୍ଞାନ ଯୋଗିନାମପି ଦୁର୍ଲଭ। ପ୍ରକୃତରେ ଇଏ ହେଉଛି ଆଜ୍ଞା ଅମିଷାରେ ମିଶିବ, ଅର୍ଥାତ୍ ଏ ଯେଉଁ ପବନର ଗତିକୁ ଆମେ ଏକାନ୍ତ ଭାବରେ ଏହାକୁ ଅନୁକ୍ଷଣ କରି ଏ ପବନକୁ ଏହାକୁ ସାଧନ କରିବା ଉଚିତ। ପ୍ରଣବ ସୂତ୍ରରେ ପବନ ସାଧନ କଲେ ଜୀବ ଆଜ୍ଞା ପରମାତ୍ମାଙ୍କ ସହିତ ମିଶିବ ବା ଭେଟାଭେଟି ହେବ। ଅମାସ୍ୟା ନିଶିରେ ଷୋଳକଳା ଚନ୍ଦ୍ର, ସର୍ବଦା ନିଶିରେ ରବି ଦର୍ଶନ। ଷୋଳକଳା ଚନ୍ଦ୍ର, ଇଏ ଶରୀର ମଧ୍ୟରେ ଷୋଳକଳା ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ଆଜ୍ଞା ବିଦ୍ୟମାନ। ସେଇଥିପାଇଁ କୁହାଯାଇଛି, ଏ ଘଟେ ଜଗନ୍ନାଥ ଅଛି, ମିଛରେ ପ୍ରତିମା ପୂଜୁଛି। ସ୍ୱୟଂ ଜଗନ୍ନାଥ ଇଏ ଘଟରେ ବିଦ୍ୟମାନ, ମିଛରେ ପ୍ରତିମା ପୂଜୁଛି। ତେବେ ଘଟରେ ଯଦି ଜଗନ୍ନାଥ ଅଛନ୍ତି, ଷୋଳକଳା ଚନ୍ଦ୍ର, ସର୍ବଦା ନିଶିରେ ରବି ଦର୍ଶନ, ଶରୀର ହେଲା ଅନ୍ଧାର, ଏଠି ଆଜ୍ଞା ଜ୍ଞାନ ଆଲୋକ ପ୍ରଜ୍ୱଳିତ କରୁଛନ୍ତି ସ୍ୱୟଂ ଠାକୁରେ। ଜ୍ଞାନ ପ୍ରଦାନ କରି ଆଜ୍ଞା ଜ୍ଞାନାଲୋକ ଦର୍ଶନ କରାଉଛନ୍ତି। ଅହର୍ନିଶି ଯଇଁ ପ୍ରଦୀପ ଜଳଇ ଆଜ୍ଞା, ଅହର୍ନିଶି ପ୍ରଦୀପ ଜଳୁଛି। କ'ଣ ଦୀପ ଆଜ୍ଞା? ତିନିଟି ପ୍ରଦୀପ ଜଳୁଛି ବା ତିନି ଦୀପ ଜଳୁଛି, ସୃଷ୍ଟି, ଯୋଗ ଏବଂ ଜ୍ଞାନ। ତେବେ ସୃଷ୍ଟିର ହେଲା ଆଜ୍ଞା ବ୍ରହ୍ମା, ଯୋଗରେ ହେଲେ ଶଙ୍କର, ଜ୍ଞାନରେ ହେଲା ବିଷ୍ଣୁ। ତେଣୁ ଅହର୍ନିଶି ଇଏ ତିନୋଟି ଦୀପ ଆଜ୍ଞା ପ୍ରଜ୍ୱଳିତ ହେଉଛି। ଖାଲି ଏତିକି ନୁହଁ, ନିର୍ଜର କନ୍ଦରେ ହଂସ ପହଁରୁଛି, ଅଗାଧ ଜଳେ ହରିଣ ଆସନ, ସତେ ଛୁଆ ଘେନି ଖେଳୁଛି ନାଇଁ, ବ୍ୟାଘ୍ର ଆଣି ତାକୁ ଦିଏ ଭୋଜନ। ପ୍ରକୃତରେ ନିର୍ଝର କନ୍ଦ ବା କାଳନ୍ଦୀ ହ୍ରଦ ବା ମାନସରୋବର, ଆପଣ ଯାହା ବୁଝନ୍ତୁ, ହଂସ ଖେଳୁଛିରେ ଶିଶୁମୁନା ଦୁଆରେ ଯାଇ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ପିଣ୍ଡରେ ପରାଣ ରହିବ ନାହିଁ। ଜଣେ ବନ୍ଧୁ ଯେଉଁ ପ୍ରଶ୍ନ ମାଧ୍ୟମରେ ଉପସ୍ଥାପନ କରିଥିଲେ, ଯୋଗଜନ୍ମା ରାବଣ ଦଶରଥଙ୍କ ନିକଟରୁ ପୁରାଣ ପ୍ରମାଣ ଦିଏ ଆଜ୍ଞା ବୀର୍ଯ୍ୟଦାନ ମାଗିନେଲେ ବୋଲି। I ବଟମକୁ ଦବେଇଲେ ଆର ସବିଶେଷ ଭିଡ଼ିଓ ମଧ୍ୟ ଆପଣ ପାଇବେ। ତଥାପି ଆର ଉତ୍ତର ମୁଁ ଆପଣମାନଙ୍କ ଆଗରେ ସଂକ୍ଷେପରେ ଉପସ୍ଥାପନ କରୁଛି। ଆଜ୍ଞା, ଯେତେବେଳେ ରାଜା ଦଶରଥଙ୍କ ନିକଟରୁ ତ୍ରିପୁର ବିଜୟୀ ଦଶାନନ ଆଜ୍ଞା ବୀର୍ଯ୍ୟଦାନ ମାଗିନେଲେ, ଛଦ୍ମବେଶ କପଟ ବେଶ ଧାରଣ କରି ପ୍ରଥମରେ ସତ୍ୟ କରେଇଥିଲେ, ତାପରେ ବୀର୍ଯ୍ୟଦାନ ମାଗିଲେ ବୋଲି ଆଜ୍ଞା ପୁରାଣ ପ୍ରମାଣ ଦେଇଛନ୍ତି। କିନ୍ତୁ ଆଜ୍ଞା ତତ୍ତ୍ୱାର୍ଥକୁ ଆପଣ ଉପଲବ୍ଧି କଲେ ଆପଣମାନେ ଅବଗତ ହେବେ, ବୀର୍ଯ୍ୟ କୌଣସି ଦାନ ଦେବାର ବସ୍ତୁ ନୁହଁ। କାହିଁକି ଏ କଥା ମୁଁ ଉପସ୍ଥାପନ କରୁଛି ନା, ରସ ରକ୍ତୁ ତତୋ ମାଂସ, ମାଂସନ ମେଦ ପ୍ରଜାୟତେ, ମେଦାସେ ସ୍ଥିତି ତୁ ମଜ୍ଜା, ମଜ୍ଜାତ ଶୁକ୍ରସ୍ୟ ସମ୍ଭବ। ପ୍ରଥମରେ ଆଜ୍ଞା ଆପଣ ରସ ଗ୍ରହଣ କରୁଛନ୍ତି। ରସର ଆପଣ ଯେତେବେଳେ ଖାଦ୍ୟ ଗ୍ରହଣ କଲା ପରେ, ସେ ଖାଦ୍ୟ ଗ୍ରହଣ କରିବେ କଲା ପରେ ଆଜ୍ଞା ଶରୀରରେ ତାହା ରସ ରକ୍ତ ତତ୍ତ୍ୱ ମାଂସ ଆଜ୍ଞା ସୃଷ୍ଟି ହେଉଛି ଶରୀରରେ।
ମାଂସନ ମେଦ ପ୍ରଜାୟତେ। ମାଂସ ପରେ ଆଜ୍ଞା ମେଦ ସୃଷ୍ଟି ହେଉଛି ଶରୀର ମଧ୍ୟରେ। ମେଦ ସେ ସ୍ଥିତି ତୁ ମଜ୍ଜା, ତାପରେ ଆଜ୍ଞା ମଜ୍ଜା ଗଠନ ହେଉଛି। ମଜ୍ଜାତ ଶୁକ୍ରସ୍ୟ ସମ୍ଭବ। ତାପରେ ଯାଇ ଆଜ୍ଞା ଶୁକ୍ର ରହିଛି ବା ଶୁକ୍ର ଉତ୍ପନ୍ନ ହେଉଛି ଶରୀର ମଧ୍ୟରୁ। ଖାଦ୍ୟ ଗ୍ରହଣ କଲା ପରେ ରସ, ରକ୍ତ, ମାଂସ, ମେଦ, ମଜ୍ଜା ଶୁକ୍ରରେ ପରିଣତ ହେଉଛି। ତେଣୁ କେମିତି ଭାବରେ ଦାନ ଦେଲେ ରାଜା ଦଶରଥ? ବୀର୍ଯ୍ୟ ଦାନ ଦେଲେ ବୋଲି ଆଜ୍ଞା ପ୍ରମାଣ ଅଛି। ପ୍ରକୃତରେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ତତ୍ତ୍ୱାର୍ଥଟା ପ୍ରକୃତରେ କ'ଣ ଆଜ୍ଞା? ବୀର୍ଯ୍ୟ ଦାନ ଦେବାର ବସ୍ତୁ ନୁହଁ। ସେଦିନ ସତ୍ୟବଦ୍ଧ କରେଇଥିଲେ ବ୍ରାହ୍ମଣ ବେଶରେ ଯେଉଁ ବିଶ୍ରବାନନ୍ଦନ ରାବଣ ଯାଇ ପହଞ୍ଚିଥିଲେ ଆଜ୍ଞା ଦଶରଥଙ୍କ ନିକଟରେ। ପ୍ରଥମରେ ସତ୍ୟବଦ୍ଧ କରେଇଥିଲେ, ମୁଁ ଯାହା ମାଗିବି ତମେ ମୋତେ ଅର୍ପଣ କରିବ। କାହିଁକିନା ଯେଉଁଦିନ ନାରଦଙ୍କ ନିକଟରୁ ରାବଣ ଜାଣିଥିଲେ ଦଶରଥଙ୍କର ଔରସଜାତ ସନ୍ତାନ ହସ୍ତରେ ମୋର ମୃତ୍ୟୁ ହେବ, ତେଣୁ କପଟ ଚିନ୍ତାଧାରା ନେଇ ଯେତେବେଳେ ରାବଣ ଯାଇ ପହଞ୍ଚିଥିଲେ, ସେଦିନ ଆଜ୍ଞା କପଟରେ ପ୍ରଥମେ ରାଜା ଦଶରଥଙ୍କୁ ସତ୍ୟ କରେଇଥିଲେ, ତମ ରାଣୀମାନଙ୍କ ସହିତ, ତମ ପତ୍ନୀମାନଙ୍କ ସହିତ ତମେ କୌଣସି ସମୟରେ ଋତୁରକ୍ଷା କରିବ ନା। ଋତୁରକ୍ଷା କରିଲେ ଯାଇ ସନ୍ତାନ ଜନ୍ମଗ୍ରହଣ କରିବ। କାହିଁକିନା ସ୍ତ୍ରୀ ସମ୍ଭୋଗ ଋତୁମତେ କେବଳ ପୁତ୍ର ଜନ୍ମ ଅର୍ଥେ। ତେଣୁ ସତ୍ୟ କଲେ, ସତ୍ୟ କରିଥିଲେ ସେଦିନ ରାଜା ଦଶରଥ ଯେ କୌଣସି ପ୍ରକାର ସେ ଋତୁ ରକ୍ଷା କରିବେ ନା। ତେଣୁ ସେଇ ଚୁକ୍ତି ଆଜ୍ଞା ସେତେବେଳେ ଆଜ୍ଞା ଉଦୟତି ଯଦି ଭାନୁ ପଶ୍ଚିମ ଦିଗ୍ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ। ଯେଉଁମାନେ ସଜ୍ଜନ ବା ଯେଉଁମାନେ ପ୍ରକୃତରେ ନ୍ୟାୟବନ୍ତ, ସେମାନଙ୍କ ବାକ୍ୟ ହିଁ ପ୍ରକୃତରେ ବିଦରଗାର। ଯେଉଁ କଥାକୁ ସିଏ ସତ୍ୟକୁ ପାଳନ କରୁଥିଲେ ବା ସତ୍ୟ ବଚନ ଦେଉଥିଲେ, ତାକୁ ପାଳନ କରୁଥିଲେ। ସେଇଦିନଠାରୁ ଏ କଥାକୁ ଆଜ୍ଞା ପାଳନ କରିଥିଲେ ରାଜା ଦଶରଥ। କିନ୍ତୁ ପ୍ରକୃତରେ ଭାଗବତରେ ଏ କଥା ପ୍ରମାଣ ଅଛି, ଦେବ ମାନବ ହିତ କାର୍ଯ୍ୟେ ଜନ୍ମିଲେ ଦଶରଥ ବୀର୍ଯ୍ୟେ। ସିଏ କିନ୍ତୁ ଆମର ଭାଗବତ ପ୍ରମାଣ ଦେଇଛନ୍ତି, ଦେବ ମାନବ ହିତ କାର୍ଯ୍ୟେ ଜନ୍ମିଲେ ଦଶରଥ ବୀର୍ଯ୍ୟ। ଦଶରଥଙ୍କ ବୀର୍ଯ୍ୟରୁ ବା ଔରସଜାତ ସନ୍ତାନ ହେଉଛନ୍ତି ପ୍ରଭୁ ରାଜୀବଲୋଚନ ରାମ ଠାକୁର ବୋଲି ଏ କଥା ଭାଗବତରେ ପ୍ରମାଣ। ତେବେ ଆପଣମାନେ ଶ୍ରବଣ କରୁଛନ୍ତି ଇଏ ପୁରାଣ ଭିତିରି କଥା ମାଧ୍ୟମରେ ଯେଉଁ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରିଥିଲା, ତାର ଉତ୍ତର ମୁଁ ସମ୍ୟକ ଭାବରେ ପ୍ରଦାନ କଲି। ଆଉ ଜଣେ ବନ୍ଧୁ ଯେଉଁ ପଚାରିଥିଲେ, ଦେବାଦେବୀଙ୍କ ନିକଟରେ ଯଦି ବୀଣା ରହିଛି, ଖାଲି ସରସ୍ୱତୀଙ୍କ ନିକଟରେ ବୀଣା ନା ଆଉ କେଉଁ ଦେବାଦେବୀଙ୍କ ନିକଟରେ ବୀଣା ରହିଛି? ଆଜ୍ଞା, ନାରଦଙ୍କ ନିକଟରେ ବୀଣା ଏବଂ ଶିବଙ୍କ ନିକଟରେ ବୀଣା ଅଛି ଏବଂ ସରସ୍ୱତୀଙ୍କ ନିକଟରେ ବୀଣା। ଏ ବନ୍ଧୁ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଥିଲେ, ଯଦି ବୀଣା ଅଛି ତେବେ ସରସ୍ୱତୀଙ୍କର ବୀଣାର ନାମ କ'ଣ, ନାରଦଙ୍କ ବୀଣାର ନାମ କ'ଣ ବା ଶିବଙ୍କ ବୀଣାର ନାମ କ'ଣ? ସରସ୍ୱତୀଙ୍କର ବୀଣାର ନାମ ହେଉଛି ଆଜ୍ଞା କଚ୍ଛପି। କଚ୍ଛପି ବୀଣା ହେଉଛି ଆଜ୍ଞା ସରସ୍ୱତୀଙ୍କର। ନାରଦଙ୍କର ହେଉଛି ମହତୀ ବୀଣା, ଇଏ କଥାକୁ ଆପଣମାନେ ଜାଣିଛନ୍ତି। ଏବଂ ଶିବଙ୍କ ନିକଟରେ ଯେଉଁ ବୀଣା, ସେ ହେଉଛି ରୁଦ୍ରବତୀ ବୀଣା। ଏ ବୀଣା ମଧ୍ୟ ଦେବଦେବ ମହାଦେବଙ୍କ ନିକଟରେ ଅଛି। ତେବେ ଆପଣ ଶ୍ରବଣ କରୁଛନ୍ତି, ଯେଉଁ ପ୍ରଶ୍ନ ଆପଣଙ୍କ ମନ ମଧ୍ୟରେ ଉଙ୍କି ମାରିଥିଲା ତାର ସମାଧାନ କରି ଆପଣଙ୍କ ମନରୁ ସନ୍ଦେହକୁ ମୁଁ ଦୂରୀଭୂତ କଲି। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଆଜ୍ଞା ଉଙ୍କି ମାରୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ମନରୁ ସନ୍ଦେହକୁ ଦୂରୀଭୂତ କରିବା ପାଇଁ, ଉପଯୁକ୍ତ ତଥ୍ୟକୁ ଉପସ୍ଥାପନ କରିବା ପାଇଁ ବେଦ, ବେଦାନ୍ତ, ଉପନିଷଦ, ପୁରାଣ ମଧ୍ୟରୁ ସୁନ୍ଦର ତତ୍ତ୍ୱକୁ ନିର୍ଯାସକୁ ନେଇ ନିଶ୍ଚିତ ଆପଣଙ୍କ ମନର ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଯଥାସାଧ୍ୟ ମୁଁ ଚେଷ୍ଟିତ ହେବି। ସ୍ୱଳ୍ପ ସମୟର କଥାବସ୍ତୁ ଇଏ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରତ୍ୟେକ ରବିବାର ଦିନ ଆପଣ ଆକୁ ଶ୍ରବଣ କରନ୍ତୁ, ମନର ସନ୍ଦେହକୁ ମୋଚନ କରନ୍ତୁ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।